ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା ରଜସ୍ପେଶିଆଲ ପୋଡ଼ପିଠା। ଦେଖନ୍ତୁ କେତେ ସଫ୍ଟ ଓ ସ୍ପଞ୍ଜି ବନିଛି ମୋର ପୋଡ଼ପିଠା। ମାତ୍ର 2 3ଟି ସାମଗ୍ରୀରେ ବନିଯାଇଥାଏ ଏହି ପୋଡ଼ପିଠା। ବହୁତ ସରଳ ରେସିପିଟିଏ। ଏହାକୁ ଥରେ ଟ୍ରାଏ କରନ୍ତୁ ଏହି ରଜରେ। ସେଥିପାଇଁ ମୁଁ କ'ଣ ସବୁ ନେଇଛି ଦେଖିନିଅନ୍ତୁ। ମୁଁ ଏଠାରେ ନେଇଛି ଗୋଟିଏ ଗ୍ଲାସ୍ ବିରି। ବିରିକୁ ଆମେ ଭଲ ଭାବରେ 2 3 ଥର ଧୋଇ 5-6 ଘଣ୍ଟା ପାଇଁ ବତୁରାଇ ନେବା, ଯାହାଦ୍ୱାରା ବିରି ଆମର ଭଲ ଭାବରେ ଫୁଲିଯିବ ଓ ଚିକଣ ହୋଇ ବାଟି ହୋଇଯିବ। ଦେଖନ୍ତୁ, ଏଠାରେ ବିରିକୁ ବତୁରାଇ ନେଲି। ଯେଉଁ ଗ୍ଲାସ୍ରେ ମୁଁ ବିରି ନେଇଥିଲି, ସେଇ ଗ୍ଲାସ୍ରେ ହିଁ 2 ଗ୍ଲାସ୍ ଅଧେ ମୁଁ ନେଇଛି ଚାଉଳ। ଏହି ଚାଉଳକୁ ଆମେ ବହୁତ ସମୟ ବତୁରାଇବା ଆବଶ୍ୟକ ନାହିଁ। ଏହା 10-15 ମିନିଟ୍ ବତୁରି ଗଲେ ଠିକ୍ ଥାଏ। ଏବେ ଆମେ ବିରିକୁ ବାଟି ନେବା। ବିରି ଭଲ ଭାବରେ ଫୁଲି ଯାଇଛି। ବିରିକୁ ଆମେ ବାଟି ନେବା। ଏହାର ବେଟର ବହୁତ ପତଳା କିମ୍ବା ଇଡ଼ଲି ପରି ବହଳା ହୋଇନଥାଏ, ମିଡ଼ିୟମ୍ ଥିକ୍ର ବେଟର ବନିଥାଏ। ମୁଁ ସବୁ ବାଟି ସାରିଲା ପରେ ଆପଣମାନଙ୍କୁ ବ୍ୟାଟର ଲିକ୍ୱିଡ଼ ଦେଖାଇଦେବି। ଚାଉଳକୁ ନେଇଯିବା। ଏହାକୁ ଆମେ ଟିକେ ଖଦଡ଼ିଆ କରି ବାଟିବା, ପୁରା ଚିକଣ କରିବା ନାହିଁ। ପୁରା ଚିକଣ କଲେ ପୋଡ଼ପିଠାରେ ସ୍ପଞ୍ଜିନେସ୍ ଆସିବ ନାହିଁ। ସେଥିଲାଗି ଆମେ ଚାଉଳକୁ ଟିକେ ଖଦଡ଼ା କରି ବାଟିବା। ଦେଖନ୍ତୁ, ସବୁ ଜିନିଷ ବାଟି ହୋଇଗଲା। ଏବେ ତାହାକୁ ଆମେ ଭଲ ଭାବରେ 5 ମିନିଟ୍ ପର୍ଯ୍ୟନ୍ତ ଏହିପରି ଫେଣ୍ଟି ନେବା, ଯାହାଦ୍ୱାରା ପୋଡ଼ପିଠା ଆମର ବହୁତ ସ୍ପଞ୍ଜି ବନିବ। ଏହି ପ୍ରୋସେସଟି ନିହାତି ଜରୁରୀ। ଏବେ ଆମେ ସେଥିରେ ଦେଇଦେବ ସ୍ୱାଦ ଅନୁସାରେ ଲୁଣ। ମୁଁ ଏଠାରେ 1.5 ଚାମଚ ଲୁଣ ବ୍ୟବହାର କରିଛି। ଲୁଣ ଦେଇ ଆମେ ଏହାକୁ ଭଲ ଭାବରେ ମିଶାଇ ନେବା ଓ ଏହି ପିଠଉଟିକୁ 5-6 ଘଣ୍ଟା ରେଷ୍ଟରେ ରଖିନେବା, ଯାହାଦ୍ୱାରା ଏହା ଭଲ ଫର୍ମେସନ୍ ହୋଇଯିବ ଓ ପିଠା ଆମର ବହୁତ ବଢ଼ିଆ ସେ ବନିବ। ଆପଣମାନେ ଚାହିଁଲେ ଏହାକୁ ଓଭରନାଇଟ୍ ଫର୍ମେସନ୍ରେ ରଖିପାରିବେ। ଦେଖନ୍ତୁ, 5-6 ଘଣ୍ଟା ହୋଇଯାଇଛି। ପିଠଉ ଆମର ଭଲ ଭାବରେ ଫୁଲି ଯାଇଛି। ଏବେ ଏହାକୁ ଆଉ ଟିକେ ଫେଣ୍ଟି ନେବା। ଏତିକି ପିଠଉରେ ଆମର 3ଟି ପୋଡ଼ପିଠା ବନିଯିବ। ଭଲ ଭାବରେ ଫେଣ୍ଟି ନେଲା ପରେ ଗୋଟିଏ ପାତ୍ରରେ ମୁଁ ଅଳ୍ପ ପିଠଉକୁ ବାହାର କରିନେଇଛି। ସେଇ ପିଠଉରେ ଏଇ ପିଠଉକୁ ମୁଁ 3 ଭାଗ କରିନେଇଛି। ଗୋଟିଏ ଭାଗରେ ମୁଁ ଦେଇଦେବି 1 କପ୍ ଚିନି ପାଉଡ଼ର। ଚିନି ପାଉଡ଼ର ଏଥିପାଇଁ ଦେଇଛି ଯେ ଚିନି ପାଉଡ଼ର ଦେଲେ ତାହା ପିଠଉ ସହ ସାଙ୍ଗେ ସାଙ୍ଗେ ମିଶିଯିବ ଓ ପିଠଉକୁ ରେଷ୍ଟରେ ରଖିବାକୁ ପଡ଼ିବନି। ଯଦି ଆପଣମାନେ ଗୋଟା ଚିନି ଦେବାକୁ ଚାହାନ୍ତି, ତାହେଲେ ପିଠା ପକାଇବାର 1 ଘଣ୍ଟା ପୂର୍ବରୁ ଗୋଟା ଚିନିକୁ ଏଇଭଳି ଭାବରେ ଫେଣ୍ଟି ରଖିନେବେ, ଯାହାଦ୍ୱାରା ପିଠଉରେ ଚିନି ଭଲ ଭାବରେ ମିଶିଯିବ ଓ ପିଠଉଟି ମିଠା ଲାଗିବ। ଏଠିରେ ପିଠା ବନାଇବା ପାଇଁ ମୁଁ ପ୍ରେସର କୁକର୍ର ୟୁଜ୍ କରିଛି। ଏଇ ପ୍ରେସର କୁକର୍କୁ ଆମେ ଅଳ୍ପ ସମୟ ଫୁଲ୍ ଫ୍ଲେମ୍ରେ ରଖି ଟିକେ ଗରମ କରିନେବା। ସେଥିରେ ଦେଇଦେବା 1 ଚାମଚ ତେଲ ବା ଘିଅ, ଆପଣଙ୍କୁ ଯାହା ପସନ୍ଦ ଆପଣ ଦେଇପାରିବେ। ତାପରେ ଭଲ ଭାବରେ ତେଲକୁ ସ୍ପ୍ରେଡ଼୍ କରିନେବା। ଚାରି ସାଇଡ଼୍ ଭଲ ଭାବରେ ଲାଗିଥିଲେ ପିଠା ଲାଗିବ ନାହିଁ ଓ ବାହାରିଲା ବେଳେ ବହୁତ ଆସାନୀ ସେ ବାହାରି ଆସିବ। ଏବେ ପିଠଉକୁ ଫେଣ୍ଟି ନେବା ଓ ଗରମ ହୋଇଥିବା ପ୍ରେସର କୁକର୍ରେ ଦେଇଦେବା। ଦେଖନ୍ତୁ, ଏହିପରି ଭାବରେ ମୁଁ ସବୁ ପିଠଉକୁ ଏଠାରେ ଦେଇଦେଲି। ଏବେ ଆମେ ଫ୍ଲେମ୍କୁ ସିମ୍ କରିନେବା। ଏଠାରେ ମୁଁ କିଛି ନଡ଼ିଆ, କିଛି କାଜୁ ଓ କିଛି ଚେରିକୁ ସଜେଇବା ପାଇଁ ନେଇଯାଇଛି। ପିଠା ଉପରେ ଅଳ୍ପ ଅଳ୍ପ ଦେଇ ଏସବୁ ଜିନିଷକୁ ସଜେଇ ନେବା। ଏହା ଅପସନାଲ୍ ଅଟେ, ଆପଣମାନେ ଚାହିଁଲେ ଦେଇପାରନ୍ତି, ନ ଦେଇ ମଧ୍ୟ ପାରନ୍ତି। କେବଳ ବିରି, ଚାଉଳ ଓ ଚିନିରେ ହିଁ ବନିଯାଇଥାଏ ଏଇ ପୋଡ଼ପିଠା। ବହୁତ ଟେଷ୍ଟି ଓ ବହୁତ ସଫ୍ଟ ପୋଡ଼ପିଠା। ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ ଆସିବ, ତାହାକୁ ପ୍ରେସ୍ କରିଦିଅନ୍ତୁ।
ପ୍ରେସର କୁକର୍ର ଘୋଡ଼ଣୀର ୱାସର୍ ଓ ହୁଇସିଲ୍କୁ ଆପଣମାନେ ନିଶ୍ଚୟ ବାହାର କରିଦିଅନ୍ତୁ, ନଚେତ୍ ପୋଡ଼ପିଠା ସିଝିବ ନାହିଁ ଓ ତା ଭିତରେ ଗ୍ୟାସ୍ ହୋଇ ଏହା ଫାଟିଯାଇପାରେ ମଧ୍ୟ। ସେଥିପାଇଁ ସବୁବେଳେ ସିଟି ଓ ତା'ର ୱାସର୍କୁ ବାହାର କରିନେବେ। ଦେଖନ୍ତୁ, ଏଠାରେ ପୁରା 50 ମିନିଟ୍ରେ ମୋର ପୋଡ଼ପିଠାଟି ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ସାଇଡ଼୍ ମଧ୍ୟ କେତେ ବଢ଼ିଆ ସେ ଛାଡ଼ି ଯାଇଛି। ଟିକେ ଥଣ୍ଡା ହେଇଗଲେ ଏହା ଭଲ ଭାବରେ ବାହାରିଯିବ। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଓ ଏହାକୁ ଟିକେ ଥଣ୍ଡା ହେବାକୁ ଦେବା। ଦେଖନ୍ତୁ, କେତେ ବଢ଼ିଆ ସେ ବାହାରିଗଲା ଆମର ପିଠା ଆଉ କେତେ ସଫ୍ଟ ମଧ୍ୟ ବନିଛି। ଏ ରେସିପିଟାକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ thank you.